ପେଟ ପାଟଣା ପାଇଁ ତାମିଲନାଡୁର କୋଏମ୍ବାଟୁରର ସୁଲୁରକୁ ଯାଇଥିଲେ। ହେଲେ ବାଇକ୍ ସହିତ ଜଳିଯାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି ବଲାଙ୍ଗୀର ଯୁବକ। ଏବେ ସୁଲୁର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ପୁଟିସବାହାଲ ଗାଁର ବିକାଶ ବରିହା ସୁଲୁରରେ ଥିବା ଏକ ହର୍ଲିକ୍ସ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଶନିବାର ପ୍ରାୟ ଦିନ 3:25 ବର୍ଷୀୟ, 3ଟାରେ 25 ବର୍ଷୀୟ ବିକାଶ ବାଇକ୍ ଯୋଗେ ବୁଲାବୁଲି କରୁଥିବା ସମୟରେ ଏକ ଟ୍ରକ୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଯୋଗୁଁ ବାଇକ୍ରେ ନିଆଁ ଲାଗିଯାଇଥିଲା। ବାଇକ୍ ସହିତ ଏ ସମୟରେ ସେ ବାଇକ୍ରେ ଛିଟକି ଯାଇଥିବା ବେଳେ ବାଇକ୍ ସମ୍ପୂର୍ଣ୍ଣଟି ଜଳିଯାଇଥିଲା। ବିକାଶର ଦେହରେ ପାଖାପାଖି 90% ନିଆଁ ଲାଗିଯାଇଛି। ତାଙ୍କୁ ତୁରନ୍ତ ସୁଲୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏପଟେ ପରିବାର ଲୋକ ଏମିତି ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ପୁଅର କେମିତି ଚିକିତ୍ସା କରାଯିବ, କେବେ ପୁଅ ଭଲ ହେବ, ଏ ଚିନ୍ତାରେ ବାପା ଭଜମନ ବରିହା ଓ ପରିବାର ଲୋକ ସମୟ ଅତିବାହିତ କରୁଛନ୍ତି।